ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ପନିରର ପରଠା ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ନିହାତି ଏଇ ରେସିପିଟାକୁ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପନିର ପରଠା ପାଇଁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ପନିର, ତାପରେ ଅଟା, ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଆପଣ ଯେତେ ରାଗ ଖାଉଥିବେ ସେ ଅନୁସାରେ ଲଙ୍କାଗୁଣ୍ଡ ନେବେ। ତାପରେ ଗୋଟେ ଚାମଚ ଗରମ ମସଲା। ତାପରେ କିଛି ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ତା'ର ପେଷ୍ଟ ବି ୟୁଜ୍ କରିପାରିବେ। ତାପରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଏଇଠି କିଛି ଧନିଆ ପତ୍ର ନେଇଛି। ତାପରେ କିଛି ଘିଅ ନେଇଛି। ଆପଣ ଚାହିଁଲେ ଘିଅ ବଦଳରେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଏବେ ଆମେ ପନିର ପରଠା ପାଇଁ ଅଟାର ଗୋଟେ do ପ୍ରସ୍ତୁତ କରିନେବା। ପ୍ରତିଦିନ ଯେମିତି ଆମେ ଅଟାର do ପ୍ରସ୍ତୁତ କରୁ ରୁଟି ପାଇଁ, ସେମିତି ଅଟାର ଗୋଟେ ଏବେ ସଫ୍ଟ ଡୋଟେ ପ୍ରସ୍ତୁତ କରିନେବା। ପ୍ରଥମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ 2 ଚାମଚ ରିଫାଇନ୍ ଅଏଲ୍ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାରୁ ଗୋଟେ ସଫ୍ଟ ଡୋଟେ ପ୍ରସ୍ତୁତ କରିନେବା। ଏବେ ମୁଁ ଅଟାରୁ ଗୋଟେ ସଫ୍ଟ ଡୋଟେ ପ୍ରସ୍ତୁତ କରିନେଇଛି। ଏବେ ଆହୁରି ସଫ୍ଟ କରିବା ପାଇଁ ସେଥିରେ ଆମେ ଗୋଟେ ଚାମଚ ଘିଅ ଦେଇକି ଭଲସେ ଚକୁଡ଼ି ନେବା। ଗୋଟେ ମିନିଟ୍ ଭଲସେ ଚକୁଡ଼ି ସାରିଲା ପରେ ତାକୁ କଭର୍ କରିକି 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଦେବା। ତା ଭିତରେ ଆମେ ପନିର ପରଠା ପାଇଁ ପନିରର ପୁର ବନେଇ ନେବା। ଏବେ ଆମେ ପନିରକୁ ହାତରେ ଭଲସେ ଚକୁଡ଼ି ନେବା। ଆପଣ ଚାହିଁଲେ ପନିରକୁ କଦ୍ଦୁକଚ ବି କରିପାରିବେ। ଏବେ ମୁଁ ପନିରକୁ ଭଲସେ ଚକୁଡ଼ି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏସବୁକୁ ପନିରରେ ଭଲ ଭାବରେ ମିକ୍ସ କରିନେବା। ପନିର ସହିତ ସବୁକୁ ଭଲସେ ମୁଁ ମିକ୍ସ କରିନେଇଛି। ଏବେ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଡୋଟା କେତେ ସଫ୍ଟ ହେଇଯାଇଛି। ଏବେ ଆହୁରି ସଫ୍ଟ କରିବା ପାଇଁ ସେଥିରେ ଗୋଟେ ଚାମଚ ଘିଅ ଦେବା ଆଉ ଗୋଟେ ମିନିଟ୍ ତକ ଭଲସେ ଚକୁଡ଼ି ନେବା। ଅଟାର ଡୋକୁ ଗୋଟେ ମିନିଟ୍ ଭଲସେ ଚକୁଡ଼ି ସାରିଲା ପରେ ଆମେ ପରଠା ପାଇଁ ଅଟାର ଗୋଳା ପ୍ରସ୍ତୁତ କରିନେବା। ଚାଲନ୍ତୁ, ଆମେ ପନିର ପରଠା ପ୍ରସ୍ତୁତ କରିବା। ରୁଟି ବେଲି ସାରିଲା ପରେ ସେଥିରେ ଆମେ ପନିରର ପୁର ଦେବା। ପନିରର ପୁର ଦେଇ ସାରିଲା ପରେ ହାତ ସାହାଯ୍ୟରେ ତାକୁ ଭଲସେ କଭର୍ କରିନେବା। ପନିରକୁ ଭଲସେ ରୁଟିରେ କଭର୍ କରିବେ, ନହେଲେ ବେଲିଲା ସମୟରେ ସବୁ ପନିର ବାହାରିଯିବ। ଏବେ ଆମେ ରୁଟିକୁ ବେଲିବା। ରୁଟିଟାକୁ ଟିକେ ମୋଟା ରଖିବେ, ପୁରା ପତଳା ବେଲିବେନି, ନହେଲେ ପନିର ସବୁ ବାହାରକୁ ବାହାରିଯିବ। ତାୱା ବି ଗରମ ହେଇଗଲାଣି ଆଉ ରୁଟି ବି ଭଲସେ ବେଲି ହେଇଗଲାଣି। ଦେଖନ୍ତୁ, ବିଲକୁଲ ବି ପନିର ବାହାରିନି। ଏଇଭଳି ଭାବରେ ବେଲିବେ। ଏବେ ଆମେ ପରଠା ପ୍ରସ୍ତୁତ କରିନେବା। ପରଠାର ଗୋଟେ ପଟ ହେଇଗଲାଣି, ଏବେ ଆକୁ ଉଲଟେଇ ଦେବା। ଏବେ ଆମେ ସେଥିରେ କିଛି ଘିଅ ଲଗାଇବା। ପରଠାର ଆର ପଟଟା ବି ହେଇଗଲାଣି। ଏବେ ସେଇଭଳି ଭାବରେ ଆମେ ଏଇ ପଟଟା ବି ଘିଅ ଲଗାଇଦେବା। ଏବେ ପରଠାର ଦୁଇ ପଟ ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏହିଭଳି ଭାବରେ ବାକି ସବୁ ପରଠା ବି ପ୍ରସ୍ତୁତ କରିନେବା। ପ୍ରସ୍ତୁତ ହେଇଗଲା କମ୍ ସାମଗ୍ରୀରେ ଆଉ ବହୁତ ଟେଷ୍ଟି ପନିରର ପରଠା। ଏଇ ପରଠାଟା ପୁରା ପରଫେକ୍ଟ ପନିର ପରଠା ହେଇଛି। ଏ ପରଠାଟା ବେଶୀ ମୋଟା ହେଇନି କି ବେଶୀ ପତଳା ହେଇନି। ଏଇଭଳି ଭାବରେ କରିବେ। ଆପଣମାନେ ଚାହିଁଲେ କେଉଁ ସସ୍ ସହିତ, ନହେଲେ କେଉଁ ଚଟଣି, ନହେଲେ କେଉଁ ଭଜା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଖାଲି ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଏହିଭଳି ଭାବରେ ନିହାତି ଘରେ ଏ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।